ଓଡ଼ିଶା କଂଗ୍ରେସର 18 ଜଣ ନେତାଙ୍କ ସହ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସୋମବାର ପୃଥକ ପୃଥକ ଭାବେ ନୂଆଦିଲ୍ଲୀଠାରେ ଭେଟି ଆଲୋଚନା କରିଛନ୍ତି। ରାହୁଲ ଆଲୋଚନା ବେଳେ ଭିନ୍ନ ଭିନ୍ନ ଭାବେ ଆଲୋଚନା କରିବେ ନା ସମସ୍ତେ ଏକାଠି ବସିବେ ବୋଲି ପଚାରିଥିବା ବେଳେ ପ୍ରଥମ ପ୍ରସ୍ତାବ ଉପରେ ସମସ୍ତେ ରାଜି ହୋଇଥିଲେ। ଏହାପରେ ଜଣ ଜଣ କରି ରାହୁଲ ସମସ୍ତଙ୍କ ସହ 4-5 ମିନିଟ୍ ଲେଖାଏଁ କଥା ହୋଇଥିବା ଜଣାପଡ଼ିଛି। ରାହୁଲ ପ୍ରାୟ ସମସ୍ତଙ୍କୁ ଓଡ଼ିଶା କଂଗ୍ରେସ କିପରି ସୁଦୃଢ଼ ହେବ ଏବଂ କାହାକୁ ସଭାପତି କଲେ ଭଲ ହେବ ବୋଲି ପଚାରିଛନ୍ତି। ସବୁ ନେତା ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିଜ ନିଜର ପ୍ରସ୍ତାବ ରଖିଥିବା ଜଣାପଡ଼ିଛି। ଆଉ କେତେଜଣ ନେତାଙ୍କୁ ରାହୁଲ ଭିନ୍ନ ଭାବରେ ମଧ୍ୟ ପଚାରିବା ଶୁଣିବା ପାଇଁ ମିଳୁଛି। ତେବେ ସମସ୍ତଙ୍କ ସହ ହୋଇଥିବା ଆଲୋଚନା ପରେ ଯାହା ଜଣାପଡ଼ୁଛି, ପ୍ରଦେଶ କଂଗ୍ରେସ କମିଟି ସଭାପତି ପଦ ଅତି ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ବିଧାୟକମାନେ ଦୀର୍ଘଦିନ ହେଲା ସଭାପତି ପରିବର୍ତ୍ତନ ସହ ବିଧାୟକ ଦଳ ନେତା ପଦବୀରେ ମଧ୍ୟ ନୂଆ କାହାକୁ ଦାୟିତ୍ୱ ଦେବାକୁ କହି ଆସୁଥିଲେ। ଏହାପରେ ବିରୋଧୀ ଦଳ ନେତା ପଦରୁ ନରସିଂହ ମିଶ୍ର ଏବଂ ମୁଖ୍ୟ ସଚେତକ ପଦରୁ ତାରା ବାହିନୀପତି ଇସ୍ତଫା ଦେଇସାରିଛନ୍ତି। ତେଣୁ ସବୁ ବିଧାୟକ କୌଣସି ଜଣେ ବିଧାୟକଙ୍କୁ ପିସିସି ସଭାପତି ଦାୟିତ୍ୱ ଦେବା ଲାଗି ରାହୁଲଙ୍କୁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। କେତେଜଣ ବିଧାୟକ ମହମ୍ମଦ ମୋକିମଙ୍କ ନାମ କହିଥିବା ବେଳେ ଅନ୍ୟ କେତେଜଣ ତାରା ବାହିନୀପତିଙ୍କୁ କରାଯାଉ ବୋଲି କହିଥିବା ଜଣାପଡ଼ିଛି। ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି ଯେ ରାହୁଲ ଯାହାଙ୍କୁ ଦାୟିତ୍ୱ ଦେବେ ତାଙ୍କ କଥା ମାନି ସମସ୍ତେ କାମ କରିବୁ ଏବଂ ଯୁବକମାନଙ୍କୁ ଅଧିକ ସୁଯୋଗ ଦେବାକୁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟରେ ସଂଗଠନ ସଜାଡ଼ି ପାରିଲା ଭଳିଆ ନେତାଙ୍କୁ ଦାୟିତ୍ୱ ଦେବାକୁ ପ୍ରସ୍ତାବ ଦେଇଥିବା ସୁର କହିଛନ୍ତି। କଂଗ୍ରେସ ପ୍ରଭାରୀ ଏ ଚେଲାକୁମାରଙ୍କ ସମେତ ରୁଦ୍ରରାଜଙ୍କୁ ମିଶାଇ ମୋଟ 19 ଜଣ ନେତାଙ୍କ ସହ ରାହୁଲ ଏକ ଫଟୋ ମଧ୍ୟ ଉଠାଇଛନ୍ତି। ସେ ଯାହା ହେଉନା କାହିଁକି, ସଭାପତି ବଦଳିବା ନିଶ୍ଚିତ, ଘୋଷଣାକୁ ଅପେକ୍ଷା। କିଛି ନେତାଙ୍କ ମତରେ ଦିନେ ଦୁଇ ଦିନ ଭିତରେ ଘୋଷଣା ହୋଇଯିବ ଏବଂ ଅନ୍ୟ କିଛି ନେତାଙ୍କ ମତରେ କଂଗ୍ରେସର ଉଦୟପୁରଠାରେ ମେ 13ରୁ 15 ତାରିଖରେ ହେବାକୁ ଥିବା ଚିନ୍ତନ ଶିବିର ପରେ ରାଜ୍ୟ ସଭାପତି ପଦ ଘୋଷଣା ହୋଇପାରେ। ତେବେ ଦେଖାଯାଉ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି। କିନ୍ତୁ ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି, ଦୁଇ ଜଣ ନେତା ଶ୍ରୀଯୁକ୍ତ ପୂର୍ବତନ ସଭାପତି ଶରତ ପଟ୍ଟନାୟକ ଏବଂ ପୂର୍ବତନ କାର୍ଯ୍ୟକାରୀ ସଭାପତି ଭକ୍ତ ଦାସଙ୍କ ନାମ, ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ଏ ପଦ ମିଳିବାର ସମ୍ଭାବନା ଅଧିକା ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।